ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ପ୍ରୀତିରେ ବନ୍ଧା ପ୍ରିୟ ଶ୍ରୋତା ବନ୍ଧୁଗଣ, ସପ୍ରେମ ନମସ୍କାର ଆପଣମାନଙ୍କୁ। ମୁଁ ଆପଣଙ୍କର ପ୍ରିୟ ରମେଶ ଚନ୍ଦ୍ର ସାହୁ ନିଜ ରଚନାର ଅଣୁଗପଟିଏ ନେଇ ଆସିଛି ଆପଣମାନଙ୍କ ପାଇଁ। ଗପଟିର ଶୀର୍ଷକ ବଜାତ ମାଇକିନା। ତେବେ ଆସନ୍ତୁ ଶୁଣିବା ଅଣୁଗପ ବଜାତ ମାଇକିନା। ବଜାତ ମାଇକିନା କଥା କଥାକେ ବାହାରେ ଗାଁ ଛକରେ ପରିବା ବିକ୍ରି କରୁଥିବା ଜଣେ ଅସଫଳ ଦୋକାନୀର ପାଟିରୁ ପଦିଆ। ଆଉ ମାଡ଼ଗାଳି ସହି ଭୋରରୁ ଉଠେ, ଘର ଓଳାଏ, ଗୁହାଳ ପୋଛେ, ରୋଷେଇ କରେ, ସେଜ ପାରେ ଗୋଟେ ଘରଣୀ ସୁଲ। ବଦରାଗୀ ମଣିଷର ଯଦି ଗୋଟେ ନିର୍ଭୁଲ ନିର୍ଭେଜାଲ ଉଦାହରଣ ଖୋଜାଯିବ, ଆଖିକୁ ଆସିବ ପଦିଆ। ସେଦିନ ବିଳମ୍ବିତ ସଞ୍ଜର ଆଳାପ ଥିଲା ଏମିତି। ବହୁତ ହେଇଗଲା, ଆଉ ଥରେ ଯଦି ମଦ ପିକି ଆସିଛ, ପଳେଇ ଯିବି ବାପ ଘରକୁ, ହଁ କହିଦେଲି। ଆଟମ୍ ବମ୍ଟେ ଫୁଟିଲା ପଦିଆର ଠିକ୍ କାନମୁଣ୍ଡା ପାଖେ। ଦେଖ ହୋ, ଦେଖ ହୋ, ଏ ବଜାତ ମାଇକିନା ଧମକଉଛି ପୁଣି ପଦ୍ମଚରଣ ସାହୁଙ୍କୁ। ଶୁଣ, ଯଦି ଠିକ୍ ବାପର ଝିଅ ହୋଇଥିବୁ, ରାତି ପାହିବା ପୂର୍ବରୁ ନଥିବୁ ଏ ଘରେ। ରାତି ପାହିବା ପୂର୍ବରୁ ସୁଲ ନଥିଲା ଘରେ, ବାପ ଘରେ, ପେଟରେ ପିଲା। ବିତିଗଲାଣି 2 ମାସ। ଶ୍ୱଶୁର ଘରୁ ଖବର, ସୁଲ ଡାକ୍ତରଖାନାରେ ଡେଲିଭରି। 1.5 ଘଣ୍ଟା ସାଇକେଲ ଚଲେଇ ସିଧା ଡାକ୍ତରଖାନାରେ ପଦିଆ। ମା ଓ ପିଲା ଉଭୟଙ୍କୁ ବଞ୍ଚେଇ ହେବନି, କୁହନ୍ତୁ କ'ଣ କରାଯିବ? ବେକରୁ ଷ୍ଟେଥୋ ଝୁଲେଇ ହାତରେ ଗ୍ଲୋଭ୍ସ ପିନ୍ଧି ଅସହାୟ ଈଶ୍ୱର ଜଣକ କହିଲେ। ଖନି ବାଜିଲା ପଦିଆର ସ୍ୱର। ବସି ପଡ଼ିଲା ଯେଉଁଠି ଛିଡ଼ା ହେଇଥିଲା। ଡାଳଟେ ଭାଙ୍ଗି ପଡ଼ୁ ପଛେ ଗଛ ବଞ୍ଚିଥାଉ। ଲୁହ ସହ ଶେଷ କିସ୍ତିର କୋହ ବାହାରି ଆସିଲା ପଦିଆର ଛାତି ତଳୁ। ବେହୋସ ସୁଲର କାନ ପାଖେ ଯାଇ କହିଲା, ଏ ବଜାତ ମାଇକିନା, ଆଉ ହୁନ୍ଦର କାଢ଼ିନି, ସିଧା ଘରକୁ ଚାଲ। ଧନ୍ୟବାଦ, ଧନ୍ୟବାଦ।